କେମିତି ଓଲଟିଲା ଧଉଳି ଯାତ୍ରା ପାଟି ଟ୍ରକ୍? ଘାଟି ରାସ୍ତା ଅସୁବିଧା କାରଣରୁ ନା ଅନ୍ୟ କେଉଁ କାରଣରୁ? ଏବେ ସାମ୍ନାକୁ ଆସିଛି ବଡ଼ ସତ। କେଉଁ କାରଣ ପାଇଁ ଓଲଟିଥିଲା ଟ୍ରକ୍ଟି, ଜଣାପଡ଼ିଛି ସତ। ସତ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଧଉଳି ଗଣନାଟ୍ୟ ଯାତ୍ରାପାଟି ଗାଡ଼ି ନୂଆ ଡ୍ରାଇଭର ଚଲାଉଥିଲା। ଆଉ ଘାଟି ଉପରେ ଯାଉ ଯାଉ ହଠାତ୍ ଗାଡ଼ି ଅଜାଣତରେ ଘଟଘଟ କରି ଘାଟି ତଳକୁ ଓଲଟାଇ ଦେଇଥିଲା। ଦର୍ଶକ ବନ୍ଧୁ, ଜଣାପଡ଼ିଛି ସତ, କାହିଁକି ଓଲଟିଲା ଘାଟି ଉପରୁ ଗାଡ଼ି। ସୂଚନା ଅନୁଯାୟୀ, ନୂଆ ଡ୍ରାଇଭର ଜଣକ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲା। ଦ୍ୱାରଶୁଣି ଘାଟି ଉପରୁ ଦ୍ରୁତ ଗତିରେ ଗାଡ଼ି ଚଲାଉ ଚଲାଉ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା ଗାଡ଼ି। ବୁଧବାର ସକାଳୁ ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଘଟିଥିଲା ମର୍ମନ୍ତଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। Bureau report, News Today Live.